ସମସ୍ତେ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ସତ୍ୟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ରାଜନଗର ବସଷ୍ଟାଣ୍ଡ। ତ ଫାଇନାଲି ଆମେ ପେଣ୍ଠ ଗାଁକୁ ଭିତରକୁ ପଶିଲୁ। ଏଇଟା ହେଉଛି ପେଣ୍ଠ ଗାଁ। ତ ଜଷ୍ଟ 5 କିଲୋମିଟର ରହିଲା ଆଉ ପେଣ୍ଠ ସି ବିଚ୍। ତ ବହୁତ ସୁନ୍ଦର ପରିବେଶ। ତ ଖରା ମୌସମ ଚେଞ୍ଜ ହେଇଗଲା। ତ ବର୍ଷା ପକାଇବାକୁ ଟିକେ ଟିକେ ପକାଇବାକୁ ଆରମ୍ଭ କଲାଣି। ଦେଖିପାରୁଥିବେ ବର୍ଷା ଆନ୍ଦି। ତ ଭଲ ମୌସମ ଲାଗିଲା। ଏଇଟା ପେଣ୍ଠ ଗାଁ, ବହୁତ ଭଲ ଲାଗୁଛି ପେଣ୍ଠ ଗାଁ। କୁନି କୁନି ପିଲାମାନେ, ସୁନ୍ଦର ପରିବେଶ।
ୱେଦର କେମିତି ଚେଞ୍ଜ ହେଇଯାଇଛି ଦେଖୁଥିବେ ଆପଣମାନେ। ବହୁତ ଜୋରସେ ଖରା ହଉଥିଲା ଯେତେବେଳେ ଆମେ ଘରୁ ବାହାରିକି ଆସିଥିଲୁ। ବର୍ତ୍ତମାନ ପୁରା ୱେଦର ପୁରା ଚେଞ୍ଜ, ଖରା ପୁରା କମିଯାଇଛି, ବର୍ଷା ଷ୍ଟାର୍ଟ ହେଇଗଲାଣି। ଭେକ୍ଟି।
ଏତେ ଲମ୍ବା।
ଏଟା ଶୁଖେଇଥିଲ କି? କେତେ କେଜି ମାଛ ହବ ଏଇଟା? 20 କିଲୋ। ସମୁଦ୍ରରୁ ଧରିଲ?
ଭାସି ଆସିକି ନାଗିଥିଲା ପଟୁଆ।
ଓହୋ, ମରିଯାଇଥିଲା। ଏଇଟା ଦେଖନ୍ତୁ ଗାଁ, ପେଣ୍ଠ ଗାଁ ଯୋଉଟା। ଜଷ୍ଟ 100 ମିଟର ଆଗକୁ ସମୁଦ୍ର। ଏଇ ସାଇଡରେ ବି ଆପଣ ଯେବେ ଆସୁଛନ୍ତି, ଲେଫ୍ଟ ସାଇଡରେ ଗୋଟେ ରୋଡ ଅଛି, ରାଇଟ ସାଇଡରେ ବି ଗୋଟେ ରୋଡ ଅଛି। ପାଖାପାଖି ଭୋଜି ଏଇ ସାଇଡରେ, ଲେଫ୍ଟ ସାଇଡରେ ଯୋଉ ରୋଡଟି ଅଛି ସେଇ ସାଇଡରେ ଭୋଜି ହୁଏ। ଆମେ ବି ଆଗରୁ 2-3 ଥର ଆସିକି ଏଇଠି କରିଛୁ ଭୋଜି।
ଯଦି ଆପଣମାନେ ପ୍ରାଇଭେଟ୍ ଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେଷ୍ଟିନେସନ୍ ଆପଣଙ୍କ ପାଇଁ ବହୁତ ଭଲ। ବେଶୀ ରସ୍ ବି ନାହିଁ, ବହୁତ ଲୋକ କମ୍। ଆରାମରେ ଆସିକି ଆପଣମାନେ ଏଇଠି ଭୋଜି କରିପାରିବେ। ଅଲମୋଷ୍ଟ ସବୁ ତ କଭର ହେଇପାରିନି ଭିଡ଼ିଓରେ, ପାଖାପାଖି 70% ଭିଡ଼ିଓରେ ହେଇଯାଇଛି। ବର୍ତ୍ତମାନ ଆମେ ପେଣ୍ଠରୁ ଏଇଠୁ ବାହାରି ଯିବୁ।